କୃଷି, ଶିକ୍ଷା, କଳା ଓ ସଂସ୍କୃତି, ସ୍ୱାସ୍ଥ୍ୟ, ସମାଜସେବା, ବ୍ୟବସାୟ, ରାଜନୀତି, କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ବିଶେଷ ଅବଦାନ ରଖିଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା ହେଉଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡର ମୂଳ ଉଦ୍ଦେଶ୍ୟ। ଏସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ମାଧ୍ୟମରେ ସମ୍ମାନିତ କରିଆସୁଛି ଓଟିଭି। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2019 କଳା ଓ ସଂସ୍କୃତି କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତି ବିଶେଷ ହେଲେ ଟସର ଶିଳ୍ପୀ କ୍ଷେତ୍ରମୋହନ ମେହେର, ମୋଗଲ ତାମସା ଲୋକନାଟ୍ୟର ନିର୍ଦ୍ଦେଶକ ବାଦଲ ସିକଦାର, ଛଉ ନୃତ୍ୟ ଗୁରୁ ସଦାଶିବ ପ୍ରଧାନ ଏବଂ ବ୍ୟଙ୍ଗ ଚିତ୍ରଶିଳ୍ପୀ ଓ ବିରଳ ଢୁମ୍ପା ସଙ୍ଗୀତର ପୃଷ୍ଠପୋଷକ କିଶୋର ଚନ୍ଦ୍ର ରଥ। ଚାଲନ୍ତୁ ସେମାନଙ୍କ ସମ୍ପର୍କରେ ଦେଖିନେବା ଏହି କ୍ଷୁଦ୍ର ଭିଡ଼ିଓ ପ୍ରୋଫାଇଲ୍।
ବାନ୍ଧକଳା, ବୁଟା ଏବଂ କୁମ୍ଭ କାମରେ ସେ ବେଶ୍ ନିପୁଣ। ବିଶେଷ କରି ଉଚ୍ଚକୋଟୀର ଏବଂ ଆକର୍ଷଣୀୟ ଟସର ଶାଢ଼ୀ ତିଆରି ପାଇଁ ରାଜ୍ୟ ତଥା ଦେଶରେ ସୁନାମ ଅର୍ଜନ କରିଛନ୍ତି ବରଗଡ଼ ଜିଲ୍ଲା ବରପାଲିର ବିଶିଷ୍ଟ ଟସର ଶିଳ୍ପଗୁରୁ କ୍ଷେତ୍ରମୋହନ ମେହେର। କ୍ଷେତ୍ରମୋହନଙ୍କ ଦ୍ୱାରା ପ୍ରସ୍ତୁତ ବ୍ରଜସୁନ୍ଦରୀ ଶାଢ଼ୀର ବିଶେଷତ୍ୱ ହେଉଛି ଶାଢ଼ୀରେ ବୁଣା ହୋଇଥିବା କବି ଜୟଦେବଙ୍କ ଗୀତ ଗୋବିନ୍ଦ ପଦପଙ୍କ୍ତି। ବ୍ରଜସୁନ୍ଦରୀ ଶାଢ଼ୀ ପାଇଁ ସେ ସନ୍ଥ କବୀର ଓ ଜାତୀୟ ପୁରସ୍କାର ପାଇଛନ୍ତି। ବସ୍ତ୍ର ବୟନ ପ୍ରତି ଯୁବପିଢ଼ିଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ବ୍ୟକ୍ତିଗତ ଉଦ୍ୟମରେ ସେ ଗଢ଼ିଛନ୍ତି ସନ୍ତୋଷିନୀ ହ୍ୟାଣ୍ଡଲୁମ୍। 73 ବର୍ଷ ବୟସରେ ବି ସେ ପ୍ରତିଦିନ ବୁଣାକାରମାନଙ୍କୁ ଶାଢ଼ୀ ବୁଣିବା ସମ୍ପର୍କରେ ତାଲିମ ଦେଇଥାନ୍ତି। ଏବେ ପ୍ରାୟ 60 ଜଣ ଯୁବକ ଯୁବତୀ ଶିଳ୍ପଗୁରୁ କ୍ଷେତ୍ରମୋହନଙ୍କଠାରୁ ଶାଢ଼ୀ ବୁଣାର କଳା ଓ କୌଶଳ ଶିଖିବା ସହ ଅନେକ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। କ୍ଷେତ୍ରମୋହନଙ୍କ ଦ୍ୱାରା ତିଆରି ଶାଢ଼ୀର ମୂଲ୍ୟ 2500 ଟଙ୍କାରୁ ଆରମ୍ଭ କରି 7,50,000 ଟଙ୍କା ପର୍ଯ୍ୟନ୍ତ ରହିଛି।
Odisha Citizens Award for Art and Culture. ଆପଣ ଯଦି ଟସର ଶିଳ୍ପୀ କ୍ଷେତ୍ରମୋହନ ମେହେରଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ଆର୍ଟ ଆଣ୍ଡ କଲଚର ବା କଳା ଓ ସଂସ୍କୃତି ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ।
ଗୁରୁ ବାଦଲ ସିକଦାର ଜଣେ ଉତ୍ସର୍ଗୀକୃତ ଅଭିନେତା ଏବଂ ମୋଗଲ ତାମସା ଲୋକନାଟକର ନିର୍ଦ୍ଦେଶକ ଭାବେ ସେ ବେଶ୍ ପରିଚିତ। ଥିଏଟର ବା ଅପେରା ଯେମିତି ତାଙ୍କର ଜୀବନ। 150ରୁ ଅଧିକ ନାଟକରେ ଅଭିନୟ କରିବା ସହ ଅନେକ ନାଟକର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି।
ପୋଜିସନଟା ଏଇ ମେଲୋଡିୟସ୍ ସୁନ୍ଦର ହେଲା।
ଭଦ୍ରକସ୍ଥିତ ସଂକେତ ନାଟ୍ୟ ସଂସ୍ଥାର ଅଭିନେତା ଓ ଅଭିନେତ୍ରୀଙ୍କୁ ମୋଗଲ ତାମସାର ନାଟ୍ୟ ନିର୍ଦ୍ଦେଶନା ଦେଇଥାନ୍ତି ଗୁରୁ ବାଦଲ ସିକଦାର।
हम फकीर है ବାବା।
ବିଶେଷ କରି ମୋଗଲ ତାମସା ଭଳି ଏକ ଲୋକ ନାଟକକୁ ବଞ୍ଚାଇ ରଖିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଲୋକନୃତ୍ୟ ମୋଗଲ ତାମସାର ପ୍ରଚାର ଓ ପ୍ରସାର ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ ଉଦ୍ୟମ କରି ଆସିଛନ୍ତି ଏହି ନାଟ୍ୟ ନିର୍ଦ୍ଦେଶକ। ଓଡ଼ିଆ ଚଳଚ୍ଚିତ୍ର ଇସ୍କ ତୁହି ତୁରେ ମୋଗଲ ତାମସାର କଳାକାରଙ୍କ ସହିତ ସେ ନିଜେ ଗୁରୁ ଭାବରେ ଅଭିନୟ କରିଛନ୍ତି। ନାଟ୍ୟ ଜଗତକୁ ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ 2018ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ରାଜୀବ ଗାନ୍ଧୀ କଳା ସମ୍ମାନ ସହିତ ବହୁ ସମ୍ମାନ ଓ ସ୍ୱୀକୃତି ମଧ୍ୟ ପାଇଛନ୍ତି ଗୁରୁ ବାଦଲ ସିକଦାର।
ଆପଣ ଯଦି ବାଦଲ ସିକଦାରଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ଆର୍ଟ ଆଣ୍ଡ କଲଚର ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ।
ଦୀର୍ଘ 39 ବର୍ଷ ଧରି ଛଉ ନୃତ୍ୟର ପ୍ରଚାର ଓ ପ୍ରସାର ପାଇଁ କାର୍ଯ୍ୟ କରି ଆସୁଛନ୍ତି ପ୍ରସିଦ୍ଧ ଛଉ ନୃତ୍ୟଶିଳ୍ପୀ, ଗୁରୁ ଏବଂ ଗବେଷକ ସଦାଶିବ ପ୍ରଧାନ। ରାଜ୍ୟ ତଥା ରାଜ୍ୟ ବାହାରେ, ଏପରିକି ବିଦେଶରେ ମଧ୍ୟ ଛଉ ନୃତ୍ୟ ପ୍ରଦର୍ଶନ କରି ପ୍ରଶଂସିତ ହୋଇଛନ୍ତି। ଚକ୍ରବ୍ୟୁହ, ଦାଣ୍ଡି ମହାଭାରତ, କୁମୁଦ ବନ୍ଧୁ, ଆରଣ୍ୟକ ଏବଂ କୋ ଅହମ ଆଦି କଥାବସ୍ତୁକୁ ଛଉ ନୃତ୍ୟରେ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଛଉ ନୃତ୍ୟକୁ ଏକ ନୂଆ ଦିଗ ଦେବା ସହିତ ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟର ପରମ୍ପରା ଓ ମୌଳିକତାକୁ ଅକ୍ଷୁଣ୍ଣ ରଖି ନୃତ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି ଗୁରୁ ସଦାଶିବ ପ୍ରଧାନ।
ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଭିଜିଟିଂ ଫ୍ୟାକଲ୍ଟି ଓ ଉତ୍କଳ ସଂସ୍କୃତି ମହାବିଦ୍ୟାଳୟରେ ସେ ଛଉ ନୃତ୍ୟ ବିଭାଗର ଅଧ୍ୟାପକ ଭାବରେ କାର୍ଯ୍ୟ କରିଛନ୍ତି। ଜଣେ ନାଟ୍ୟକାର ଓ ଗୀତିକାର ଭାବରେ ମଧ୍ୟ ତାଙ୍କର ପରିଚିତି ରହିଛି। ରକ୍ଷକ ହେଲେ ଭକ୍ଷକ, ପ୍ରକୃତି ହିଁ ଜୀବନ, ଆହୁତି ଆଦି ଅନେକ ପ୍ରଥପାନ୍ତ ନାଟକର ରଚୟିତା ସେ। ଛଉ ନୃତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସମେତ ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଛଉ ନୃତ୍ୟଗୁରୁ ସଦାଶିବ ପ୍ରଧାନ।
ଆପଣ ଯଦି ଛଉ ନୃତ୍ୟ ଗୁରୁ ସଦାଶିବ ପ୍ରଧାନଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ଆର୍ଟ ଆଣ୍ଡ କଲଚର ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ।
କିଶୋରଙ୍କର ନିଶା ଏବଂ ପେସା ହେଉଛି ସାମ୍ପ୍ରତିକ ଘଟଣାବଳୀର ବ୍ୟଙ୍ଗଚିତ୍ର ପରିବେଷଣ। ଜଣେ ବ୍ୟଙ୍ଗ ଚିତ୍ରଶିଳ୍ପୀ ଭାବରେ ସାରା ଓଡ଼ିଶାରେ ବେଶ୍ ପରିଚିତ କିଶୋର ଚନ୍ଦ୍ର ରଥ। ଏହା ସହିତ ପାରମ୍ପରିକ ଲୋକବାଦ୍ୟ ଢୁମ୍ପା ସଙ୍ଗୀତକୁ ବଞ୍ଚାଇ ରଖିବାରେ କିଶୋରଙ୍କ ଅବଦାନ ଅବିସ୍ମରଣୀୟ। ଢୁମ୍ପା ବାଦ୍ୟ ସଙ୍ଗୀତ ଉପରେ ଗବେଷଣା କରିବା ସହ ନୟାଗଡ଼ ଖଣ୍ଡପଡ଼ାର ଗଦାଧର ଢୁମ୍ପା ସଙ୍ଗୀତ ପରିଷଦର ସମ୍ପାଦକ ଭାବରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହି ବିରଳ ଲୋକକଳାକୁ ରାଜ୍ୟ ତଥା ରାଜ୍ୟ ବାହାରେ ଅଧିକ ଲୋକପ୍ରିୟ କରିବାରେ କିଶୋରଙ୍କର ବଡ଼ ଅବଦାନ ରହିଛି। ଢୁମ୍ପା ସଙ୍ଗୀତକୁ ବଞ୍ଚାଇ ରଖିବାକୁ ନିଜ ପୁଅଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି କିଶୋର। ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦ ସହିତ ଓଡ଼ିଶାର ବହୁ ପତ୍ର ପତ୍ରିକାରେ କିଶୋରଙ୍କର ବ୍ୟଙ୍ଗଚିତ୍ର ପ୍ରକାଶିତ ହୋଇ ବେଶ୍ ଆଦୃତ ହୋଇପାରିଛି।
ଆପଣ ଯଦି ବ୍ୟଙ୍ଗ ଚିତ୍ରଶିଳ୍ପୀ ଓ ବିରଳ ଢୁମ୍ପା ସଙ୍ଗୀତର ପୃଷ୍ଠପୋଷକ କିଶୋର ଚନ୍ଦ୍ର ରଥଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ଆର୍ଟ ଆଣ୍ଡ କଲଚର ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ।